ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଛାଡ଼ିଲେ କିଛି ହୁଏନି। ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଆଶୀର୍ବାଦ ମାଗୁଛୁ, କିଭଳି ଭାବରେ ସେ ଶକ୍ତି ଦିଅନ୍ତୁ, ଏ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ।
ଏବଂ ସେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟବାର ପୁଣି ସେଇ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ଆମ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ରାଜ୍ୟର ଉନ୍ନତି ବିକାଶ ହେବ ଆମ ବିଭାଗ ମାଧ୍ୟମରେ, ସେ କାର୍ଯ୍ୟକ୍ରମ ଆମେ ଯେଉଁଭଳି କରୁଛୁ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ବିଭାଗ ଦ୍ୱାରା ଏଇ ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଏ ଭଲରେ ହେବ ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତେଣୁ ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଶେଷ ହେଉ।
ସର୍ବପ୍ରଥମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଆଜି ଗଞ୍ଜାମ ଜିଲ୍ଲାରୁ ମୋତେ ମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି, ମୋତେ ଶ୍ରମ ବିଭାଗ ଦେଇଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଆଗାମୀ ଦିନରେ ସାରା ଓଡ଼ିଶାରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ତାକୁ କେମିତି ସୁଫଳ ରୂପାୟନ ପାଇପାରିବ, ତାପରେ ମୁଁ
ଏହି ଅବସରରେ ପ୍ରଭୁଙ୍କ ପାଖରେ ବିନତି କରିଛି, ପ୍ରଭୁ ସଦୟ ହୁଅନ୍ତୁ, ରାଜ୍ୟବାସୀଙ୍କର ସମସ୍ତ ଉନ୍ନତି ପ୍ରଗତି ଘଟୁ।
ପ୍ରତ୍ୟେକ ଶୁଭ କାମରେ ଆମେ ମଙ୍ଗଳ ମନାସିଲେ ଠାକୁରଙ୍କୁ ଦର୍ଶନ କରି ଶୁଭ କାର୍ଯ୍ୟ ଆରମ୍ଭ କରୁ। ତେଣୁ ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ କରିପାରିବି, ସେଥିଲାଗି ଆଜି ପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲି। ଆଉ ମୁଁ ଆଶା ରଖୁଛି ନିଶ୍ଚିନ୍ତ ସରକାରଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଉ ସ୍ୱଚ୍ଛତାର ଶାସନକୁ, ସରକାରଙ୍କ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବୁ, ତାକୁ ଚେଷ୍ଟା।